ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ପୂର୍ବରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିବା ବେଳେ ଏବେ ପୁରୁଷ ଏସ୍ଏଚ୍ଜି ଗଠନ କରାଯିବ। ମହିଳାମାନଙ୍କୁ ଯୋଗାଇ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ପୁରୁଷ ଏସ୍ଏଚ୍ଜିଙ୍କୁ ପ୍ରଦାନ କରାଯିବ। ରାଜ୍ୟର ସରପଞ୍ଚ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଜେପିର ନିର୍ବାଚନ ଇସ୍ତାହାରରେ ଏପରି ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଦୀର୍ଘ ସମୟ ଧରି ବନ୍ଦ ପଡ଼ିଥିବା ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିପାରେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଆଣୁଛନ୍ତି। ତେବେ କରୋନାର ଦ୍ୱିତୀୟ ଲହର ଯିବା ପରେ ସାରା ଦେଶରେ ବିଦ୍ୟାଳୟ ଖୋଲିଯାଇଥିଲା। ହେଲେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିବା ଦ୍ୱାରା ପୁଣି ଥରେ ସ୍କୁଲରେ ତାଲା ପଡ଼ିଗଲା। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଡେଲ ତିଆରି କରୁଛନ୍ତି। ତେବେ କୋଭିଡ଼-19ର ସବୁ ନିୟମ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ସ୍ୱାଭାବିକ କରିବାକୁ ଏହି ମଡେଲ ପ୍ରସ୍ତୁତ କରାଯାଉଥିବା ସୂଚନା ଆସିଛି। ଏବେ ପୁଣି ଥରେ ସ୍କୁଲ ଖୋଲିବାକୁ ଯାଉଛି ସବୁ ପିଲାଙ୍କ ପାଇଁ। ପରବର୍ତ୍ତୀ ଖବର, ଦେଶର ଦୂରସଞ୍ଚାର ନିୟାମକ ଟ୍ରାଇ ପକ୍ଷରୁ ଟେଲିକମ୍ ଅପରେଟରମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ଅପରେଟରମାନେ ଅତି କମରେ ଗୋଟିଏ 30 ଦିନିଆ ପ୍ଲାନ୍ ରଖନ୍ତୁ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି ଗ୍ରାହକମାନେ ମାସର 1 ତାରିଖରେ 1 ତାରିଖରେ ରିଚାର୍ଜ କରିପାରିବେ। ଏବେ ଟେଲିକମ୍ ଅପରେଟରମାନେ ମୁଖ୍ୟତଃ ଏକ ମାସ ପାଇଁ 28 ଦିନିଆ, 2 ମାସ ପାଇଁ 56 ଦିନିଆ ଓ 3 ମାସ ପାଇଁ 84 ଦିନିଆ ପ୍ୟାକ୍ ରଖିଛନ୍ତି। ଅର୍ଥାତ୍ ଆପଣ ଯଦି ମାସର 1 ତାରିଖରେ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ 29 ତାରିଖରେ ପୁଣି ଆଉଥରେ ରିଚାର୍ଜ କରିବାକୁ ପଡ଼ିବ। କିନ୍ତୁ ନୂଆ ନିୟମ ମୁତାବକ ଏବେ 1 ତାରିଖରୁ 1 ତାରିଖ ମାନେ 30 ଦିନ ଉପଲବ୍ଧ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଯେଉଁ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି କିମ୍ବା ସମସ୍ତ ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି, ସେଠାରେ ନାମାଙ୍କନ ପାଇଁ ପୁଣି ସୁଯୋଗ ଦିଆଯାଇଛି। ପୁଣି ଥରେ ନାମାଙ୍କନ ଦାଖଲ କରିବା ପାଇଁ ଜିଲ୍ଲାସ୍ତରରେ ଗୁରୁବାର ପୁନଃ ବିଜ୍ଞପ୍ତି ଜାରି କରାଯାଇଛି। ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ପଦବୀ ନିମନ୍ତେ ସମ୍ପୃକ୍ତ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ୱାର୍ଡ଼ରେ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ପାଇଁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା ପରିଷଦ ପଦବୀ ନିମନ୍ତେ ଉପଜିଲ୍ଲାପାଳ ବ୍ଲକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ମାସେ ଅର୍ଥାତ୍ ଫେବୃଆରୀ 28 ପର୍ଯ୍ୟନ୍ତ କରୋନା କଟକଣାକୁ ବୃଦ୍ଧି କରାଯାଇଛି। ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଚିଠି କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 31 ଯାଏଁ ରାଜ୍ୟରେ ପାଗ କୁହୁଡ଼ି ଓ ଶୀତୁଆ ରହିବ। ଆସନ୍ତା 29 ତାରିଖରେ ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଶୀତଲହରୀ ପ୍ରଭାବିତ ହେବ। 29 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଶୀତଲହରୀ ପ୍ରଭାବିତ ହେବ ବେଶୀ। ସେହିପରି 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଥଣ୍ଡା ଅନୁଭୂତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ବିହାର ବନ୍ଦ। ଛାତ୍ର ସଂଗଠନ ପକ୍ଷରୁ ବିହାର ବନ୍ଦ ଡାକରା। ଆର୍ଆର୍ବି ଏନ୍ଟିପିସି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଜାରି ରହିଛି। ଆଜି ବିହାର ବନ୍ଦ ଡାକରା ଦେଇଛନ୍ତି ଛାତ୍ର। ବହୁ ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି। ବିହାର ଓ ଉତ୍ତରପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଚୟନ ପ୍ରକ୍ରିୟାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2,51,209 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି ଆଜି। ସେହିପରି 627 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାରଙ୍କ ବିଚାର କରୁଥିବା ବେଳେ ହାଇକୋର୍ଟରେ ପହଞ୍ଚିଛି ମାମଲା। ସ୍କୁଲ ଖୋଲିବା ଦାବିରେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ମହିଳା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀ ଆବେଦନରେ ଦର୍ଶାଇଛନ୍ତି, କୋଭିଡ଼ ଯୋଗୁଁ ପାଠପଢ଼ା ବନ୍ଦ ରହିବା ଉଚିତ ନୁହେଁ। ଦୀର୍ଘ 2 ବର୍ଷ ଧରି ସ୍କୁଲଗୁଡ଼ିକକୁ ବନ୍ଦ କରି ରଖାଯାଇଛି। କାଁ ଭାଁ କେତେବେଳେ ସ୍କୁଲ ଖୋଲିବା ପରେ ପୁଣି ଏହାକୁ ବନ୍ଦ କରିଦିଆଯାଉଛି। ତେବେ ମହିଳା ପୁଣି ଅଭିଯୋଗ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଆସିଲା କରୋନାର ଆଉ ଏକ ଭାଇରସ। ଉହାନ ବୈଜ୍ଞାନିକଙ୍କ ଚେତାବନୀ। ଏହି ଦେଶରେ ମିଳିଲା ନୂଆ କରୋନା ଭାଇରସ। ପ୍ରତ୍ୟେକ 3 ଜଣଙ୍କ ଭିତରୁ ଜଣେ ରୋଗୀଙ୍କ ହେବ ମୃତ। ବୈଜ୍ଞାନିକମାନେ କହିଛନ୍ତି, ଆଉ ଏକ ନୂଆ କରୋନା ଭାଇରସ ବିଶ୍ୱରେ ପାଦ ଦେଇସାରିଛି। ଏହି ନୂଆ କରୋନା ଭାଇରସ ଖୁବ୍ ବିପଜ୍ଜନକ ଓ ସଂକ୍ରାମକ। ଏଥିରେ ସଂକ୍ରମିତ ପ୍ରତ୍ୟେକ 3 ଜଣରୁ ଜଣେ ରୋଗୀର ମୃତ୍ୟୁ ହୋଇପାରେ। ସେ କହିଛନ୍ତି, ଏହି ନୂଆ କରୋନା ଭାଇରସ ଦକ୍ଷିଣ ଆଫ୍ରିକାରେ ମିଳିଛି। ତେବେ ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଏହି ନିକୋକୋଭ କରୋନା ଭାଇରସ ନୂଆ ନୁହେଁ। ଆଶ୍ୱସ୍ତିଜନକ ଖବର ଏହା ଯେ ନୂଆ କରୋନା ଭାଇରସ ଏବେ ମଣିଷ ଭିତରେ ବ୍ୟାପି ନାହିଁ। ତେବେ ଆଉ ଏକ ନୂଆ ଭାଇରସ ସୃଷ୍ଟି ହେଇଛି। ତେବେ ସମସ୍ତଙ୍କ ପାଇଁ ପୁଣି ସତର୍କ ଘଣ୍ଟି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,760 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,860 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,450 ଟଙ୍କା, 39,640 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 5057 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 10 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ଲାଗି ଆମ୍ ଆଦମୀ ପାର୍ଟି ତାର ଘୋଷଣାପତ୍ର ଜାରି କରିଛି। ଏଥିରେ 10 ଲକ୍ଷ ଚାକିରି, ମାଗଣା ବିଜୁଳି ଓ ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏପିର ଉତ୍ତରପ୍ରଦେଶ ପ୍ରଭାରୀ ସଞ୍ଜୟ ସିଂ ଗୁରୁବାର ଏହି ଘୋଷଣାପତ୍ର ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଜୋରସୋରରେ ମାତିଛନ୍ତି। ତେବେ ଏପରି ସ୍ଥଳେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସରକାରୀ କର୍ମଚାରୀ ଓ ସ୍ୱୟଂ ସଂସ୍ଥାର କର୍ମଚାରୀଙ୍କୁ ନିରପେକ୍ଷ ରହିବାକୁ ସତର୍କ କରାଇଛନ୍ତି। ଏହାକୁ ଅବମାନନା କଲେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 28 ପ୍ରାବଧାନ ଅନୁଯାୟୀ ଚାକିରି ହରାଇବାକୁ ପଡ଼ିବ ବୋଲି ମୁଖ୍ୟ ସଚିବ ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣ ବଢ଼ୁଥିବା ନେଇ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା। ତେବେ ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ଦିଲ୍ଲୀ ସରକାର କର୍ଫ୍ୟୁ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାତି ସମୟରେ କର୍ଫ୍ୟୁ ଜାରି ରହିବ। ସିନେମା ହଲ୍, ରେଷ୍ଟୁରାଣ୍ଟ ଏବଂ ବାରଗୁଡ଼ିକ ମଧ୍ୟ 50% କ୍ଷମତାରେ ଖୋଲିବାକୁ ଅନୁମତି ଦିଆଯାଇଛି। ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ସଂସଦର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲୋକଙ୍କ ଆଶା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଏବେ ଚାଷୀଙ୍କ ଭାଇମାନଙ୍କର ଏହି ବଜେଟରେ ଏକ ବଡ଼ ଘୋଷଣା କରିବେ ବୋଲି ସୂଚନା ଆସିଛି। ସେହିପରି ଚାଷୀ ଭାଇମାନଙ୍କୁ ଏବେ କମ୍ ଦାମରେ ମଧ୍ୟ ଋଣ ମଧ୍ୟ ଯୋଗାଇ ଦିଆଯିବା ଉପରେ ମଧ୍ୟ ବଡ଼ ଘୋଷଣା ଆସିବ। ସେହିପରି ସମସ୍ତ ଚାଷୀଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତ ସୁବିଧା ମଧ୍ୟ ଚାଷୀଙ୍କୁ ଉପଲବ୍ଧ କରିବା ଉପରେ ମଧ୍ୟ ବଜେଟରେ ବଡ଼ ଘୋଷଣା ଆସିବ। ସେହିପରି ଆଗକୁ ଯେଉଁ ସବୁ ଚାଷୀମାନଙ୍କ କ୍ଷୟକ୍ଷତି ହେବ, ସେସବୁ ଉପରେ ଋଣ ମଧ୍ୟ ଛାଡ଼ କରିବା ଉପରେ ମଧ୍ୟ ଏକ ବିଶେଷ ସୂତ୍ରରୁ ସୂଚନା ଆସିଛି, ଋଣ ଟଙ୍କା ଛାଡ଼ ହୋଇପାରେ। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ତେବେ କ୍ଷୁଦ୍ର ବା ନାମମାତ୍ରା ଚାଷୀଠୁ ଆରମ୍ଭ କରି ଭୂମିହୀନ ଚାଷୀ, ସମସ୍ତ ଚାଷୀଙ୍କୁ ମିଳିବ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ଭୂମିହୀନ ଚାଷୀଙ୍କୁ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟରେ ମିଳିସାରିଥିବା ବେଳେ ବହୁତ ସାରା ଚାଷୀଙ୍କୁ ମିଳିସାରିଛି। ତେବେ ଏହାରି ଭିତରେ ପୁଣି ମାର୍ଚ୍ଚ ମାସ 1 ତାରିଖରୁ ପୁଣି କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। କାହିଁକିନା ବର୍ଷର ପ୍ରଥମ ଦିନରୁ ହିଁ କାଳିଆ ଟଙ୍କା ମିଳିବାର ଥିଲା। ଏବେ ନିର୍ବାଚନ ପାଇଁ କାଳିଆ ଟଙ୍କା ମିଳିପାରି ନାହିଁ। ଏବେ ଖୁବ୍ ଜଲ୍ଦି କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଏଥିରେ ସମସ୍ତ ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, Drug Controller General of India DCGI anti COVID-19 ଟୀକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ନିୟମିତ ବଜାରରେ ବିକ୍ରି କରିବାକୁ ଅନୁମତି ଦେଇଛି। ମେଡ଼ିକାଲ ଷ୍ଟୋରରେ ଏହି ଟୀକା ଉପଲବ୍ଧ ହେବ ନାହିଁ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଡାକ୍ତରଖାନା ଓ କ୍ଲିନିକ୍ ଗୁଡ଼ିକରୁ ଟୀକା କିଣିହେବ। ପ୍ରତି 6 ମାସରେ ଡିସିଜିଆଇକୁ ଟୀକାକରଣ ତଥ୍ୟ ପ୍ରଦାନ କରିବାକୁ ପଡ଼ିବ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।